ଗ୍ରାମ ପଞ୍ଚାୟତରେ। ଇଏ ହେଉଛି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ତିଗିରିଆ, ଯାହାକି ତିଗିରିଆ ଗ୍ରାମ ଅଞ୍ଚଳରେ ଅବସ୍ଥିତ। ଦେଖନ୍ତୁ ମନ୍ଦିରର କି ସୌନ୍ଦର୍ଯ୍ୟତା, କି ଅପୂର୍ବ ଦୃଶ୍ୟ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ସୁନ୍ଦର ବାତାବରଣ, ଶାନ୍ତିମୟ ଜାଗା। ଦର୍ଶକ ବନ୍ଧୁ, ଏବେ ତ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମନ୍ଦିରରେ ଆକ୍ଚୁଆଲି ଠାକୁର ପହଡ଼ ପଡ଼ିଛନ୍ତି, କିନ୍ତୁ ଆମେ ତା ଭିତରେ ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱ ଟିକେ ବୁଲିଯିବା। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆକ୍ଚୁଆଲି ମୋ ମନ୍ଦିରର ମୁଖ୍ୟ ଦ୍ୱାର। ଆଉ ତା ଏପଟକୁ ଚତୁଃପାର୍ଶ୍ୱରେ ଆମେ ଟିକେ ବୁଲିଯିବା। ଏ ହେଉଛି ମା ବିମଳା ମନ୍ଦିର ଓ ମା ମହାଲକ୍ଷ୍ମୀ ମନ୍ଦିର। ଏପଟେ ରୋଷଶାଳା। ଏପଟେ ଗୋଟେ ସୁନ୍ଦର ବଗିଚା ଅଛି, ଆଉ ସେପଟେ ବି ଶୌଚାଳୟ ଅଛି। ଗୋଟେ ଛୋଟ ନଳକୂଅ ଅଛି। ଏପଟେ ବୋଧେ ପ୍ରସ୍ଥାନ ଦ୍ୱାର ଥିବ, କିନ୍ତୁ ଏବେ ବନ୍ଦ ଅଛି ଯେହେତୁ ପହଡ଼ ପଡ଼ିଯାଇଛି। ଆଉ ଏ ହେଉଛି ଭଗବାନଙ୍କର ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚକାଡୋଳାଙ୍କର ସ୍ନାନ ମଣ୍ଡପ। ଚାଲନ୍ତୁ ଟିକେ ସ୍ନାନ ମଣ୍ଡପ ବି ବୁଲିଦେବା। ଦର୍ଶକ ବନ୍ଧୁ, ଇଏ ହେଉଛି ଟୋଟାଲ ସମ୍ପୂର୍ଣ୍ଣ ଭ୍ୟୁ। ଆମେ ବର୍ତ୍ତମାନ ସ୍ନାନ ମଣ୍ଡପରେ ଛିଡ଼ା ହେଇଛୁ। ଆକ୍ଚୁଆଲି ମଣ୍ଡପଟି ବହୁତ ସୁନ୍ଦର। ଆଉ ଯେତେବେଳେ ତିନି ପ୍ରଭୁ ଏଠି ବିଜେ କରନ୍ତି, କି ସୁନ୍ଦର ଦୃଶ୍ୟ ହେଇଥିବ ସେତେବେଳେ ନା, ତ ଭାବି ଦେଖନ୍ତୁ। ହଉ ଦର୍ଶକ ବନ୍ଧୁ, ଇଏ ହେଉଛି ତିଗିରିଆ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅପୂର୍ବ ମନ୍ଦିର। ଆସନ୍ତୁ କେବେ ଥରେ ବୁଲିକି ଯାଆନ୍ତୁ। ଆପଣଙ୍କର ଦୁଃଖ ଯାହା ସବୁ ଅଛି ଶ୍ରୀ ଜଗନ୍ନାଥ ପାଖରେ ଜଣେଇ ଥରେ ଗୁହାରି କରି ଆଶୀର୍ବାଦ ନେଇଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।